ଆଜି ପୁରୀରେ ଶ୍ରୀଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଟାଉନ ହଲଠାରେ ଶ୍ରୀଜଗନ୍ନାଥ ଆଧ୍ୟାତ୍ମିକ ସମାବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତ ସହିତ America, Canada, Ireland, Japan, Korea, Australia, Nigeria, South Korea, England ଇତ୍ୟାଦି ଜଗନ୍ନାଥ ଭକ୍ତ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏହି ଅଧିବେଶନରେ ଶ୍ରୀଜଗନ୍ନାଥ ଓ ଚେତନା ୱାର୍ଲଡ ୱାଇଡର ଟ୍ରଷ୍ଟି ଭଗବାନ ପଣ୍ଡା ସ୍ୱାଗତ ଅଭିଭାଷଣ ଦେବାବେଳେ ଟ୍ରଷ୍ଟି ହରପ୍ରସନ୍ନ ଦାସ ସଂଗଠନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମ୍ୟାନେଜିଂ ଟ୍ରଷ୍ଟି ରମେଶ ବିଶ୍ୱାଳ, ସୁକାନ୍ତ ସାହୁ, ସଂଗ୍ରାମ କେଶରୀ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ସମ୍ଭବ ଟାଇମ୍ସ।